ତହସିଲଦାରଙ୍କ ସୁନା ଅଳଙ୍କାର ଲୁଟିଲେ ଦୁର୍ବୁତ୍ତ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ତହସିଲଦାର ସୌଦାମିନୀ ନାୟକଙ୍କ କ୍ୱାର୍ଟରକୁ କଳାକନା ବୁଲାଇ ଦେଇଛନ୍ତି ଦୁର୍ବୁତ୍ତ। କ୍ୱାର୍ଟରରେ ନଥିବା ବେଳେ ସୁନା ରୂପା ସହିତ କିଛି ଦରକାରୀ ସାମଗ୍ରୀକୁ ଲୁଟି ନେଇଛନ୍ତି ଦୁର୍ବୁତ୍ତ। ତେବେ ସୌଦାମିନୀ ନିଜ ଗାଁ କେଉଁଝର ଜିଲ୍ଲା ଆକୁଳ ଗାଁକୁ ଯାଇଥିବା ବେଳେ ବିଳମ୍ବିତ ରାତିରେ ତାଙ୍କ କ୍ୱାର୍ଟରର ଗେଟ୍ ଓ କବାଟ ଭାଙ୍ଗି ଦୁର୍ବୃତ୍ତମାନେ ଲୁଟ୍ କରିଛନ୍ତି। କ୍ୱାର୍ଟରରେ ପହଞ୍ଚିବା ପରେ ଚୋରି ହୋଇଥିବା ନେଇ ସେ କଙ୍କଡ଼ାହାଡ଼ ଥାନାରେ ଅଭିଯୋଗ କରିଛନ୍ତି। ତାଙ୍କ ବେଡରୁମ୍ର ଆଲମିରା ଭଙ୍ଗାଯାଇ ସେଥିରେ ଥିବା ସୁନା କାନଫୁଲ, ରୂପା ପାଉଁଜି, ମୁଦି ଓ ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଥିବା ଦେଖିବାକୁ ମିଳିଛି। ତେବେ ଏଗୁଡ଼ିକର ଆନୁମାନିକ ମୂଲ୍ୟ 40,000 ଟଙ୍କାର ସୁନା ଓ ରୂପା ସାମଗ୍ରୀ ଚୋରି ହୋଇଥିବା ଅଭିଯୋଗରୁ ସ୍ପଷ୍ଟ ହୋଇଛି। ଏ ସମ୍ପର୍କରେ ତହସିଲଦାର କଙ୍କଡ଼ାହାଡ଼ ଥାନାରେ ଅଭିଯୋଗ ପରେ କଙ୍କଡ଼ାହାଡ଼ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ଇଏ ହେଉଛି ସେଇ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଯାହା ସୂଚନା ମିଳିଛି ଆମ ପ୍ରତିନିଧି ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦ ଯାହା ସୂଚନା ଦେଇଛନ୍ତି। ତହସିଲଦାରଙ୍କ ସୁନା ଅଳଙ୍କାର ଲୁଟ୍ କରିଛନ୍ତି ଦୁର୍ବୁତ୍ତ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ତହସିଲଦାର ସୌଦାମିନୀ ନାୟକଙ୍କ କ୍ୱାର୍ଟରରୁ କଳାକନା ବୁଲାଇ ଦେଇଛନ୍ତି ଦୁର୍ବୁତ୍ତ। କ୍ୱାର୍ଟରରେ ନଥିବା ବେଳେ ସୁନା ରୂପା ସହିତ କିଛି ଦରକାରୀ ସାମଗ୍ରୀକୁ ଲୁଟ୍ କରିଛନ୍ତି ଦୁର୍ବୁତ୍ତ। ତେବେ ଯାହା ସୂଚନା ମିଳିଛି, ସୌଦାମିନୀ ନିଜ ଗାଁ କେଉଁଝର ଜିଲ୍ଲା ଆକୁଳ ଗାଁକୁ ଯାଇଥିବା ବେଳେ ବିଳମ୍ବିତ ରାତିରେ ତାଙ୍କ କ୍ୱାର୍ଟରର ଗେଟ୍ ଓ କବାଟ ଭାଙ୍ଗି ଦୁର୍ବୃତ୍ତମାନେ ଲୁଟ୍ କରିଛନ୍ତି। କ୍ୱାର୍ଟରରେ ପହଞ୍ଚିବା ପରେ ଚୋରି ହୋଇଥିବା ନେଇ ସେ କଙ୍କଡ଼ାହାଡ଼ ଥାନାରେ ଅଭିଯୋଗ କରିଛନ୍ତି। ତାଙ୍କ ବେଡରୁମ୍ର ଆଲମିରା ଭଙ୍ଗାଯାଇ ସେଥିରେ ଥିବା ସୁନା କାନଫୁଲ, ରୂପା ପାଉଁଜି, ମୁଦି ଓ ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଥିବା ଦେଖିବାକୁ ମିଳିଛି। ତେବେ ଆନୁମାନିକ 40,000 ଟଙ୍କାର ସୁନା ଓ ରୂପା ସାମଗ୍ରୀ ଚୋରି ହୋଇଥିବା ଅଭିଯୋଗରୁ ସ୍ପଷ୍ଟ ହୋଇଛି। ଏ ସମ୍ପର୍କରେ ତହସିଲଦାର କଙ୍କଡ଼ାହାଡ଼ ଥାନାରେ ଅଭିଯୋଗ ପରେ କଙ୍କଡ଼ାହାଡ଼ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।